କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କଳପଡ଼ା ପୋଲ ନିକଟରେ ଗତକାଲି ରାତିରେ ତିନି ଜଣ ଠିକାଦାରଙ୍କ ଉପରକୁ କେହି ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ରେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ହେଉଛନ୍ତି ବିନୋଦ ସାହୁ ଓ ରାଜେଶ ମୁଦୁଲି। ବିନୋଦଙ୍କ ପେଟ ଓ ଛାତିରେ ଦୁଇଟି ଗୁଳି ବାଜିଥିବା ବେଳେ ରାଜେଶଙ୍କ ପିଠିରେ ଗୋଟିଏ ଗୁଳି ବାଜିଛି। ମିଳିଥିବା ସୂଚନା ଅନୁଯାୟୀ ବିନୋଦ ସାହୁ, ରାଜେଶ ମୁଦୁଲି ଓ ରଞ୍ଜନ ଭୂୟାଁ ଏକ ବାଇକ୍ ଯୋଗେ ବଛରେଇ ଗାଁକୁ ଫେରୁଥିଲେ। କଳାପଡ଼ା ପୋଲ ନିକଟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ପଛପଟୁ ଆସି ତାଙ୍କ ଉପରକୁ ଅତର୍କିତ ଗୁଳି ଚଳାଇଥିଲେ। ଏହି ତିନି ଜଣ ବାଇକ୍ରୁ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ବ୍ୟବସାୟିକ ଶତ୍ରୁତା କାରଣରୁ ଏହି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ଆମେ ମାର୍ଶାଘାଇରୁ ରାଜା ଭାଇଙ୍କ ଘରକୁ ଯାଉଥିଲୁ। ସେ ବି ବସିଥିଲେ ମଝିରେ, ବିନୋଦ ସାହୁ ବସିଥିଲା ପଛରେ, ମୁଁ ଚଲାଉଥିଲି। ସେ ଠିକାଦାର, ଆଉ ଯୁବ ଠିକାଦାର। ଗୋଟେ ତାପରେ ମଝିଆ ପୋଲ ମଝିଆ ମଝି ହେଇଛୁ, ହଠାତ୍ ଗୋଟେ ଆପାଚି 200 ଗାଡ଼ିରେ ଆସିଲେ ତିନି ଜଣ ପିଲା, ଆସିକି ପୁରା ଗୁଳି ମାରିଲେ ପଛପଟରୁ।
ପୁଲିସ ଅପରାଧୀଙ୍କୁ ଧରିବା ପାଇଁ ତନାଘନା ଚଳାଇଛି। ଅନ୍ୟପକ୍ଷରେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ।